ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇଟା ହଉଛେ ଦ୍ୱିପହର ଟାଇମ୍। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ଗୋଟେ ଜିନିଷଟେ ଫେର୍ ସେୟାର କରବାକେ ଯାଉଛେଁ ଯେ ମାନେ ଆପଣମାନେ ଯେନ୍ତା ଜାଣିଛନ୍, ମୋର୍ ଛୁଆ ପିଲା ହେବାଟା ଟିକେ ଲେଟ୍ ହେଲା। ଲେଟ୍ ତ ହେଲା, ତ ସେ ଭିତରେ କାଁ ହେଲା, ମାନେ ମୋର୍ ବିହାଘର 4 ବର୍ଷ ହେଇଥିଲାନ, ମୋର୍ ଦିଅରକେ ମୁଇଁ ବିହା କରିକରି ମାନେ ଆଣିଲି। ବିହା କରିଦେଇ ସାରିଲା ପରେ ମାନେ ମୋର ଦେରେନ୍ ମାନେ ବହୁତ ଜଲ୍ଦି ମାନେ କନସିଭ୍ କରିଗଲା। ସେ ଆମର ଘରେ ଆସୁନ୍ ସାର୍ ତାର୍ ମାନେ କନସିଭ୍ କରିଦେଇଥିଲା। ତ ତାର୍ ମାନେ ବେବିଟେ ହେଇଗଲା, ତାର୍ ଝିଅଟେ ହେଲା। ବୋଇଲେ ମୋର୍ଟା ନେଇ ହଉଥାଇ, ସେଟା ବି ବଡ଼ ଭାରି ମ୍ୟାଟର୍ ନୁହେଁ। ସେ କାଟା ଜଲ୍ଦି ହେବା, କାଟା ଲେଟ୍ରେ ହେବା, କିନ୍ତୁ ନିଜକେ ଯେନ୍ତା ଲାଗୁ ବାହାରିଆ ଲୋକର୍ ବହୁତ ଚିନ୍ତା ଥିସି। ତ ଲୋକ ବହୁତ ମାନେ କଥା କହେସନ୍, ଭାବନ୍ ବି ନାଇଁ ଯେ ଜନେକେ ତାର୍ ମାନେ ଏନ୍ତା କଥା କହେମା ବୋଲେ ତାକେ ଖରାପ ଲାଗ୍ବା, ସେ ତାର୍ କାନେ ପଡ଼ିଲେ ତାକେ କେନ୍ତା ଲାଗ୍ବା। ତ ଲୋକ୍ କିଛି ନାଇଁ ଭାବନ୍, ବହୁତ ଟୁଣ୍ ବକାସି ଆର୍ ବହୁତ ଭାଷା ଦେସନ୍, ଯେନ୍ଟାକି ମାନେ ତାଙ୍କୁ କିଛି ମତଲବ ହିଁ ନି ଥାଏ। ନି କହେବାର୍ କଥା ହେନ୍ତା କାହାକେ, କାହା ସାଙ୍ଗେ କେତେବେଲେ କାଣା ହେବା ଯେ କହି ନି ହୁଏ। ତ ସେଥିର୍ଲାଗି ମାନେ ନାଇଁ ଭାବିକରି ଯେନ୍ କହେସନ୍, ସେମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଟିକେ ଭାବିକରି କଥା କହୁନ୍। ହେନ୍ତା କଥା ମାନେ ନାଇଁ କହିବେ, ଭଲ୍ ନୁହେଁ। ସେ କାହାକେ କେନ୍ ପ୍ରକାର ମାନେ ଫିଲିଙ୍ଗସ୍ ହେବା କି ହେଥିରେ ଯଦି ଗଲତ ଷ୍ଟେପ୍ ନେବା, ତ ସେ ତ ପାପର ଭାଗି ଆପଣମାନେ ହିଁ ହେବେ। ତ କାଣା ହେଲା କି ମୋର୍ ସାଙ୍ଗେ ମୋର୍ ଦିଅର ଘରେ ଝିଅଟେ ହେଇଗଲା। ଆଉ ମୋର୍ ପ୍ରାଂଶୀଟା ମାନେ ମୋର୍ ଦିଅର ଝିଅକେ 1.5 ବର୍ଷ ଖଣ୍ଡେ ହେଲା କେ ଯେ ମାନେ ଜନ୍ମ ହେଇଛେ। ତ ଯେନ୍ ସେ ଭିତରେ ଗ୍ୟାପ୍ଟା ରହିଲା, ମୁଇଁ କନସିଭ୍ ନି କରୁଥାଇ। ତ କାଣା ହେଲା କି ଛୁଆ ବେଲେ ମାନେ ମୋର୍ ଶାଶୁ ଘରେ ମୋର୍ ଶ୍ୱଶୁର ଖରାପ ହେଲା ପରେ ମାନେ ତାଙ୍କର୍ ଖାଲି ଚାରିଟା ପୁଅ, ତ ମାନେ ଝିଅ ଝୁଆ ନେଇଥାଇ। ଝିଅ ଗୋଟେ ଥିଲେ ଘରଟା ଗହଲ ଲାଗ୍ସି, ଅଲଗା ହେସି। ତ ମାନେ ମା ଏକଲା ହେଇଯାନ୍। ତ ତାଙ୍କର୍ ସାଙ୍ଗେ ମିଳିମିଶିକିରି ରହିବାର୍ ଲାଗି ମୋର୍ ବଡ଼ ଦେଢ଼ଶୁର କାଁ କଲେ କି ଗୋଟେ ଛୁଆଟେ ଆଣିଲେ। ତ ସେ ଛୁଆ ହଉଛି ଆମର୍ ଗାଁର ଛୁଆ, ଆମର୍ ଭାବ ବିଶ୍ୱାସ ମାନେ ତାଙ୍କର୍ ସାଙ୍ଗେ ଆମର୍ ଫ୍ୟାମିଲି ରିଲେସନ୍ ଅଛେ, ସେ ଫ୍ୟାମିଲିର ଛୁଆ ଏ। ତ ତାଙ୍କର୍ ଘରେ ସେମାନେ ହଉଛନ୍ ପାଞ୍ଚଟା ଭଉଣୀ। ତ ଗୋଟେ ଝିଅଟେ ଆଣିଲେ ଯେ ଆମର୍ ସାଙ୍ଗେ ରହିବୁ ବୋଲିକରି। ଆଉ ଗୋଟେ ତାର୍ ଭଉଣୀ ବି ଆଇଥିଲା। ସେମାନେ ପଛେ ଦୁଇ ଜଣ ମାନ ମର୍ଦ୍ଦ ନେଲେ, ତାର୍ ସାନ ଭଉଣୀକେ ସେ ଖେଦିଦେଲା ଲାଗି ଲାଗି କରି। ବାକି ସେ ଛୁଆଟା ଯେନ୍ ଆମର୍ ଘରେ ରହିଲେ, ତାକେ 3 ବରଷ ଖଣ୍ଡେ ହଉଥାଏ, ସେଭନୁ ଆଇଥିଲା। ଆଉ ତ ମାନେ ଆସିକରି ତାକେ ସେଭନୁ ରହେଲା ମାର୍ ପାଖେ। ମାନେ ତାକେ ଛୁଆ ବାଗିର୍ ମା ବଢ଼ାଲେ, ମାନେ ମା ସାଙ୍ଗେ ଗାଧି ଯିବା, ମାନେ ଗୀତ ଗାଇ ଗାଇ ଯିବା। ସେ ଯେନ୍ ସାଇକେଲର ଟାୟାର ଯେନ୍ ଗଡ଼ଗଡ଼ାସନ୍ ଛୁଆମାନେ, ଚକା ଯେନ୍ ହେନ୍ତା ଚକା ଗଡ଼ଗଡ଼ାବା ସେ। ତାପରେ ବହୁତେ ଜିନିଷ ତାର୍ ହେନ୍ତା ଅଛି। ଛୁଆମାନେ ଯେନ୍ତା ଜିନ୍ଦଗି ଜିଇଁସନ୍ ହେନ୍ତା ଜିଇଁବା, ମା ସାଙ୍ଗେ ଟିକେ ଟିକେ କାଣା କାଣା କରି କୁରା ଲାଗ୍ବା। ଛୋଟ୍ ଥିଲା ଯେ କାମ୍ ଧାମ୍ ପାରବା କାଏଁ ଯେ କର୍ବା ହେଲେ। ତାପରେ ଝିଅ ଲେଖେନ୍ ଘରେ ପୁରା ରହେଲା। ଆଉ ଶୁଇଲା ସାଙ୍ଗେ ମାନେ ରାତିରେ ଶୁଶୁ କରିଦିଏ ତାର୍ ଭଉଣୀ, ସେ ବି କରିଦିଏ ଯେ ମାନେ କୁଲା କୁଲା ଧାନ୍ ବି ମୋର୍ ଶାଶୁ ମାନେ ଫିକିଛନ୍। ଧାନ୍ ଶୁଖେଇଥିବେ ଖଟ୍ ତଲେ, ସେମାନେ ମୁତି ଦେବେ ବୋଲେ ସେଟା ଯିବା ସିଆଡ଼େ ଉହଲି ଯିବା ବୋଲେ ଧାନ୍ ଭିଜି ଯିବା। ଏନ୍ତା କରି ବହୁତ ଅଳି ଅଳ କରିକରି ମାନେ ସେ ଛୁଆମାନଙ୍କୁ ବଢ଼େଇଥିଲେ। ଆଉ ସେ ଗୋଟେ ଛୁଆ ତ ପଲାଲା, ଆର ଛୁଆଟା ମାନେ ବଢ଼ିଥିଲା। ତ ମୁଇଁ ଯେତେବେଲେ ବିହା ହେଇକିରି ଗଲି, ତ ସେ ଛୁଆ ମାନେ ୟଙ୍ଗ ଏଜ୍କେ ପଲେଇ ଆଇଥିଲାନ, ତାକେ ବିହା କରାବାର୍ ଏଜ୍ ହେଇଥିଲାନ। ଧୀରେ ଧୀରେ ସେ ଘରର୍ ସବୁ ମାନେ ଦାୟିତ୍ୱ ବୁଝଲା, ସବୁ କାମ କଲା, ଝିଅମାନେ ଯେନ୍ତା ବୁଝସନ୍ ସବୁ କଲା, ଘରର୍ ସବୁ କାମ ଉସରାଲା, ବହୁତ ଜିନିଷ। ଖାଲି ରନ୍ଧା ବଢ଼ା ନି କରେ। ଆଉ ବାକି ଇଣ୍ଟରକାଷ୍ଟ ବୋଲି ରନ୍ଧା ବଢ଼ା ନାଇଁ କରୁଥାଇ କି କୌଣସି ଜିନିଷ ଯେନ୍ଟା ମନା ଅଛି ଛୁଆଁ ଟୁଆଁ ନି କରୁଥାଇ। ବାକି ଆମର୍ ଘରର୍ ସବୁ ଜିନିଷ ସେ ବୁଝେ। ତ ତାକେ ମାନେ ସଉକିରେ ମୋର୍ ମାନେ ଦେଢ଼ଶୁର ଚକା ବୋଲି ନାଁ ଦେଇଥିଲେ। ତ ସେ ଆମର୍ ଛୁଆଟା ତାର୍ ବିନା ଆମର୍ ଘରର୍ ଚକା ନି ଚାଲେ, ହେନ୍ତା ଛୁଆ ଆମର୍। ତ ତାର୍ ସାଙ୍ଗେ ମୁଇଁ ବି ଯେତେବେଲେ ବିହା ହେଇକରି ଗଲି, ତ ତାର୍ ସାଙ୍ଗେ ମୋର୍ ବି ଏଫେକ୍ସନ୍ ହେଇଗଲା। ମତେ ବି ମୋର୍ ଛୁଆ ବାଗିର୍ ଲାଗେ। ଆମେ ଗୁଟେ ବେଡ଼୍ରେ ଶୁଉଁ, ମୁଇଁ, ସେ ଆଉ ମା କରି ଏନ୍ତା କରି ବହୁତ ଜିନିଷ ସେୟାର କରୁଁ, ବହୁତ ବଢ଼ିଆ ସେ ରହୁଥିଲୁ। ଏନ୍ତା କରିକିରି ସେ ବି ମତେ ଧୀରେ ଧୀରେ କରି ମା ବାଗିର୍ ମାନି ବସଲା, ସାନମା ବୋଲି ଡାକ୍ସି। ତ ମୋର୍ ଛୁଆ ପିଲା ନି ହଉଥାଇ ଯେ ତାର୍ ମା କହିଲେ ଯେ ସେ ତାକେ ମାନେ ବଟାବାର ମାନେ ତାକେ ଆମର୍ ଯାହା ଯେତ୍କି ହେଲା ଆମେ ତାକେ ଜାନି ଯୌତୁକ ସବୁ ଦେଇକରି ମାନେ ବିହା କଲୁ। ବୋଇଲେ ସେଥିରେ ମାନେ ତାର୍ ମା ବୋଇଲେ, ଦିଆ ଥୁଆ ତ କରୁଛ ଆର୍ ଯେ କନ୍ୟାଦାନ ଦିଅ, ତମେ କକା କାକି ହେଇଛ ବୋଇଲେ। ତ କାଁ ହେଲା କି ମୁଇଁ ଆଉ ଇ କରି ମାନେ ଆମର୍ ମାନ୍ୟବର ଆର୍ ମୁଇଁ କରି ସେ ଆମର୍ ଛୁଆକେ ବିହା କରାଲୁ। ତାକେ ଆମେ ହାତ ଧରାଲୁ। ତାଙ୍କର ତ କନ୍ୟାଦାନ ନି ଦିଅନ୍, ହାତ ଧରାସନ୍, ତ ହାତ ଧରାଲୁ। କିନ୍ତୁ ଆମର୍ ବାହ୍ମଣ କୁଲେ ଯେନ୍ତା ମାନସନ୍, ନୀତି ନିୟମ ମାନିକି ରହେସନ୍, ଝିଅ ଘରେ ପାଣି ନି ଛୁଅନ୍, ଝିଅ ଘରେ ଦେଲା ମାଇସାର ନି ପିନ୍ଧନ୍, ମାନେ ଯେନ୍ତା ନିୟମ ନୀତିରେ ରହେସନ୍, ଆମେ ସେ ନିୟମ ନୀତିରେ ଆଜି ପର୍ଯ୍ୟନ୍ତ ଅଛୁଁ ଆଉ ସବୁ ମାନିକରି ଅଛୁଁ। ଅନେଇ କରି ମୁଇଁ ବସିଛେଁ, ମୋର୍ ଛୁଆ ଘରେ କେଭେ ଛୁଆଟେ ହେବା ଯେ ମୁଇଁ ତାର୍ ପରେ ଯେ ମୁଇଁ ତାର୍ ଘରେ ପାଏନ୍ ଛୁଇଁମି ବୋଲିକରି। ଆଉ ତ ସେ ବିହା ହେଲା। ମୋର୍ ବିହାଘର 4 ବର୍ଷ ପରେ ମୁଇଁ ତାହାକେ ବିହା କରିଛେଁ। ବିହା ଯେନ୍ 4 ବର୍ଷ ପାଖାପାଖି ହଉଥିଲା, ବିହା କରିଛେଁ ମୁଇଁ ସେଟାକେ। ମାନେ ବିହା କଲୁଁ 2017 ମାର୍ଚ୍ଚରେ, ଆଉ ମୋର୍ ଦିଅରକେ ବିହା କଲୁଁ 2017 ଜୁନରେ। ତ ଆଜି ପର୍ଯ୍ୟନ୍ତ ତାର୍ କୁଲେ ଭଗବାନ ଛୁଆଟେ ନି ଦେବାର୍ ତା। ତ ସେଟା କାଣା ହଉଛେ, ତାର୍ ମିଷ୍ଟେକ୍ ନାଇଁନ, ମାନେ ସେଟା ତାର୍ ମିଷ୍ଟେକ୍ ନୁହେଁ ସେ କି ତାର୍ କିଛି ପ୍ରୋବ୍ଲେମ୍ ନୁହେଁ ସେ, ସେଟା ହଉଛେ ମୋର୍ ପ୍ରୋବ୍ଲେମ୍। ମାନେ ସମାଜର କହିବାର ହିସାବରେ, ଲୋକଙ୍କର, କିଛି ଲୋକଙ୍କର କହିବାର ହିସାବରେ ହଉଛେ ମୋର୍ ପ୍ରୋବ୍ଲେମ୍। ଯେହେତୁ ମାନେ ମୋର୍ ଛୁଆ ନି ହଉଥାଇ, ସେଥିର୍ଲାଗି ତାକେ ଛୁଆ ନାଇଁ ହେବାର୍ ବୋଇଲେ ମୋତେ ସେତେବେଲେ ମୋତେ ବି ଛୁଆ ପିଲା ନି ହେଇଥାଇ, ମୋର୍ ଦିଅର ଘରେ ଯେତେବେଲେ ହେଇସାରିଥିଲା। ଆଉ ଯେ ତାକେ ବି ଛୁଆ ପିଲା ନାଇଁ ହଉଥାଇ। ମୋର୍ ଦିଅର ଆଗ ସେ ବିହା ହେଇଥିଲା, କିନ୍ତୁ ତାକେ ଛୁଆ ପିଲା ନି ହଉଥାଇ। ତ ତାକେ ଶୁନବାକେ ମିଲଲା, ମୋତେ ବି ଶୁନବାକେ ମିଲଲା, ଲୋକଙ୍କର ଆଗାଡ଼େ ଲୋକ କହିଛନ୍ ଯେ ତାର୍ ମାନେ ହେମାନେ ତୋତେ କନ୍ୟାଦାନ ଦେଇଛନ୍, ହେରିନା ତୋତେ କନ୍ୟାଦାନ ଦେଇଛେ, ତାର୍ ଘରେ ଛୁଆ ପିଲା ନି ହେବାର୍, ତ ହେଥିର୍ଲାଗି ତୋର୍ ଘରେ ବି ନି ହେବାର୍, ହେତାକେ ବି ନି ହୁଏ କି ତୋତେ ବି ନି ହୁଏ। ତ ଭାବି ଦେଖୁନ୍, କେଡ଼େ ବଡ଼ କଥା ଜଣେ ତାର୍ ମାନେ କହିପାରୁଛେ ଯେ ତାର୍ ମାନେ ହେତାକେ ଛୁଆ ନି ହେବାର୍ ବୋଇଲେ ତୋତେ ବି ନି ହେବାର୍, ଆର୍ ଯେ ହେମାନେ କନ୍ୟାଦାନ ଦେଇଛନ୍ ବୋଇଲେ ତୋତେ ବି ନି ହୁଏ ତାର୍ ମାନେ। ତ ମାନେ ଦେଖୁନ୍ କେନା ଜିନିଷ, ଯେତେବେଲେ ମୋର୍ ପ୍ରାଂଶୀ ଜନମ ହେଇସାରିଥିଲା, ଜଣେ ମୋତେ ଏଇ କଥାଟା କହିଥିଲା। କିନ୍ତୁ ସେ ଜିନିଷକେ ମୁଇଁ ମାନେ ଛୁଆ ଯେହେତୁ ନୂଆ ଜନମ ହେଇଥାଏ, ମୋ ଦେହ ପାହ ବି ଖରାପ ରହେ, ମୁଇଁ ଏଭଏଡ଼ କଲି, ହଁ କାଁ ହେଲା କହିଲା ବୋଲିକରି। ତାପରେ ଏଇ ଛୁଆ କନସିଭ୍ କରିଛେ ସେକେଣ୍ଡ ଟାଇମ୍ ଲାଗି, ସେ କଥା ଯେତେବେଲେ ମୁଇଁ ଶୁଣଲି, ମୋତେ ବହୁତ ଖରାପ ଲାଗଲା। ଯେ କହିଲେ, ସେ ଜଣକ କହିଲେ ଯେ ତାର୍ ମାନେ ଦେଖ ତ, ଭଗବାନ ତୋତେ ସେକେଣ୍ଡ ଛୁଆ ବି ଦେଲେ, କିନ୍ତୁ ସେ କହିଲା ଲୋକ କେଡ଼େ ବଡ଼ ଯେ ଏନ୍ତା କଥାଟେ କହିଥିଲା ବୋଲି। ତ ସେଇ ଜିନିଷଟା ମାନେ ମୋତେ ଖରାପ ଲାଗଲା ଯେ ମୋତେ କହିଲ, ମୋର୍ ଛୁଆକେ ବି କହିଲ ଯେ ହେଟା କେନେ ଲେଖା ହେଇଛେ ଯେ ଜଣଙ୍କର ଯଦି ଛୁଆ ପିଲା ନି ହଉଥିବା ବୋଇଲେ ସେ କନ୍ୟାଦାନ ଦେଲେ ଛୁଆ ପିଲା ନି ହୁଏ ବୋଲିକରି? ଏଦେ ମୋର୍ ମାଆର ବଡ଼ ବାପା ଥିଲେ, ମାଆର ବଡ଼ ବାପା ଯେନ୍ ସେ ମୋର୍ ବଡ଼ମାକେ କନ୍ୟାଦାନ ଦେଇଛନ୍, ତାଙ୍କର୍ ଘରେ ଛୁଆ ପିଲା ଅଛନ୍, ତାଙ୍କର୍ ପୁଅ ଝିଅ କରି ଅଛନ୍। ତାପରେ ମୋର୍ ମାମୁଁର ଛୁଆ ପିଲା ନି ଥାଇ, ତ ମୋର୍ ମାମୁଁ କନ୍ୟାଦାନ ଦେଲେ ମୋର୍ ନାନୀକେ, ତ ତାଙ୍କର୍ ବି ମାନେ ମୋର୍ ନାନୀର ବି ଝିଅଟେ ଅଛେ। ତ ହେଟା କେନେ ଲେଖା ହେଇଛେ ଯେ ଜଣେ କନ୍ୟାଦାନ ଦେଲା ଯେ ତାର୍ ମାନେ ଆର୍ ଜଣେକର୍ ଛୁଆ ପିଲା ନି ହୁଏ ବୋଲିକରି? ତ ସେ ତ ଫେର୍ ମୋର୍ ନିଜର୍ ଛୁଆ ବି ନୁହେଁ ସେ, ସେମାନେ ହଉଛନ୍ ଗୌଡ଼ କାଷ୍ଟର, ଆମେ ହଉଛୁଁ ବ୍ରାହ୍ମଣ ଲୋକ୍। ତାକେ ମୁଇଁ ଛୁଆ ମାନିକରି ତାର୍ ମା ବାପା ଅଧିକାର ଦେଲେ ଯେ ମୁଇଁ ତାକେ ହାତ ଧରେଇଥିଲି। ଆଉ କାଁ ହେଲା ଯେ ମୋର୍ ମିଷ୍ଟେକ୍, ମୋର୍ କାଣା ମିଷ୍ଟେକ୍ ରହେଲା କି ମୋର୍ କାଏଁ ଜେନେଟିକ୍ ଏଫେକ୍ଟ ତାର୍ ଉପରେ ରହେଲା ଯେ ତାକେ ଛୁଆ ପିଲା ନି ହୁଏ? ତ ଏଇ ସମାଜର ଦେଖୁନ୍ କେତେ ମାନେ କାଣା ମାନେ କେତେ ଅନ୍ଧବିଶ୍ୱାସୀ ଲୋକ ଅଛନ୍ କି ଜଣେକେ ଏତ୍କି ଜଲା କଟା କଥା କହିଲେ ତାକେ କଷ୍ଟ ହେବା, ଯେବେ ଶୁନବା ତାକେ କେତେ କଷ୍ଟ ହେବା, ସେ ଜିନିଷ ବି ତାର୍ ମାନେ ନି ଭାବନା ଲୋକ କହିଦେସନ୍ ପଟ ପଟ। ହେଥିର୍ଲାଗି ସବୁବେଲେ ନିକା ଭାବବାର୍ କଥା ଯେ କାହାକେ କହିବାର୍ ଆଗରୁ ମାନେ ନିଜର୍ ଆଡ଼େ ବି ମାନେ ଆଏସି ବୋଲିକିରି ଭାବବାର୍ କଥା, ନି କହେବାର୍ କଥା। ହେନ୍ତା ଜଣେକର୍ ମନ୍କେ କନ୍ଦାଲେ ଆମେ ଥୋଡ଼ି ନା ଶାନ୍ତିରେ ରହେମା। ଦେଖିବେ ତ ଆପଣମାନେ, ଯଦି ଆପଣଙ୍କୁ ପାଞ୍ଚ ଲୋକ ପାଞ୍ଚଟା କଥା କହିଦେଇଛନ୍ ବୋଲେ ଆପଣଙ୍କୁ ଅଶାନ୍ତି ଲାଗ୍ସି, କିନ୍ତୁ ଯଦି ଆପଣ କାହାକେ ପାଞ୍ଚଟା କଥା କହିଦେଇଛନ୍ ବୋଲେ ଦେଖିବେ ହେଥିରୁ ଅଧିକା ଅଶାନ୍ତି ଲାଗ୍ସି। ତ ଆମେ କାଁ ହେଲା ଯେ କାହାକେ ଏତେ କଡ଼ା କଥା କହିଯିମା ଯେ ସେ ତାର୍ ମାନେ ଆମକୁ ମାନେ ଅଭିଶାପ ଦେବା ଶୁଣବା ବେଲେ, ମାନେ ଏତ୍କି ଖରାପ କଥା କହୁଛେ, ତାର୍ ଭଲ୍ ନି ହୋ ବୋଲି ତାର୍ ମନ ଭିତରୁ ଭାବା। ଆମେ ତ ମନୁଷ୍ ଆଉ ଦେବତା ନୁହେଁ ନା। ତ ମନଟା ହେତ୍କି ଖରାପ କାଁ ହେଲା ଯେ ଜଣେ କରିଯିବା ଯାହାକେ ଜଣେକେ ଆମେ ବିନା ଦୋଷରେ ଏତେ କଡ଼ା କଥା କର୍ମା? ଆପଣମାନଙ୍କୁ କିଏ ଅଧିକାର ଦେଲା ଯେ ଆପଣମାନେ ତାହାକେ ଏତେ କଡ଼ା କଥା କହିବେ? ସେ ତାର୍ ଛୁଆ ପିଲା ନି ହେଲେ ଥୋଡ଼ି ନା ଆପଣଙ୍କର ଦ୍ୱାରା ଯାଇକରି ମାଗିଛେ ଯେ ଦଉନ୍, ମୋତେ ଦଉନ୍ ଆପଣଙ୍କର ଛୁଆ ବୋଲି ପନ୍ତ ପକେଇକରି ଆପଣଙ୍କୁ ମାଗିଛେ ଯେ ଆପଣ ତାହାକେ ଏଡ଼େ କଡ଼ା କଥା କହିବେ? ତ ମୋର୍ ସାଙ୍ଗେ ହେନ୍ତା ହେଲା। ସେ ମୋର୍ ଛୁଆକେ ବି କେନ୍ତା ଲାଗିଥିବା ଭାବି ଦେଖୁନ୍ ଯେ ତାହାକେ ତାର୍ ମାନେ ଛୁଆ ନି ହେବାର୍ ବେଲେ ତାର୍ କାରଣଟା ମୁଇଁ ଆ ବୋଲିକି ତାହାକେ ଯେତେବେଲେ ଶୁଣବାକେ ମିଲିଥିବା। ତ ଇହାଦର ପରିସ୍ଥିତିରେ ମୁଇଁ କହୁଛେଁ ଯେ ଗୁଟେ ବହୁତ ବଢ଼ିଆ ଖୁସ୍ ଖବର ଏ ଯେ ଦେଖୁନ୍, ଯଦି ମୋର୍ ପ୍ରାଂଶୀକେ ଆମେ କଷ୍ଟେ ମଷ୍ଟେ ପାଇଲୁ, ତାର୍ ପରେ ଏଇଟା ନି କହିଥାଏ, ମୁଇଁ ଆପଣମାନଙ୍କୁ କହୁଛେଁ, ପ୍ରାଂଶୀ ପରେ ମୋର୍ ଆର୍ ଘାଏ କନସିଭ୍ କରିଥିଲା, ଯେନ୍ଟାକି ଆମର୍ ଦରକାର ନେଇ ଥାଇ, ତ ଆମେ ତାକେ ଏବର୍ଟ କରିଦେଇଥିଲୁ। ଆଉ ମୋର୍ ଛୁଆ ବହୁତ ଛୋଟ ଥିଲା। ତାପରେ ଏଇଟା ମାନେ ଇହାଦର ଟାଇମ୍ର କଥା ମୁଇଁ କହୁଛେଁ ଯେ ମାନେ ମୋର୍ ଫେର୍ ଇହାଦେ ଆମର୍ ଚାହିଁକରି ସେକେଣ୍ଡ ଇସ୍ୟୁ ମୋର୍ ରହୁଛେ, ମାନେ ମୋର୍ ଅଟୋମେଟିକାଲି ଭଗବାନ ବ୍ଲେସ୍ଡ କଲେ, ଛୁଆଟା ରହିଗଲା। ତ ମୁଇଁ ଯଦି ଦୁଇ ଦୁଇଟା ଛୁଆର ମା ଯଦି ହେଇପାରିଲି ବୋଇଲେ ଯଦି ମୁଇଁ କନ୍ୟାଦାନ ଦେଇଥିଲି, ତାକେ ଛୁଆ ପିଲା ନି ହଉଥାଇ, ତ ଇଟା ମାନେ ଗୋଟେ ଗୁଡ୍ ନ୍ୟୁଜ୍ ବୋଲି ଜାନୁନ୍ ଯେ ଯେହେତୁ ମୁଇଁ ଯୁଡ଼େ ଛୁଆର ମା ହେଲିନ, ମାନେ ଆଉ ଗୋଟେ ଛୁଆ ଜନ୍ ଦୁନିଆକେ ଆଏବା, ତ ମାନେ ମୋର୍ ଦୁଇଟା ଛୁଆର ମା ହେଇପାରମି। ତ ମୁଇଁ ଯାହାକେ କନ୍ୟାଦାନ ଦେଇଛେଁ, ତାର୍ ଘରେ ବି ଭଗବାନ ନିହାତି ଦେବେ, ଆଉ ସେ ବି ମାତୃତ୍ୱ ପାଏବା, ମା ହେବାର ଅଧିକାର ପାଏବା ସେ, ଆର୍ ଇ ଲୋକ୍ ହସାରୁ ବଞ୍ଚବା।
ଆଉ ସେ ବି ବୁଝିପାରୁଥିବା ଯେ ମୋର୍ ସାନମାକେ ହେଲାନ ବୋଇଲେ ମୋତେ ବି ହେବା ବୋଲିକରି। ଆଉ ତାର୍ ମନ୍କେ ସେ ଷ୍ଟ୍ରଙ୍ଗ କରିକିରି ରହୁ, ଆର୍ ଯେ ତାହାକେ ଭଗବାନ ବହୁତ ଜଲ୍ଦି ଛୁଆ ପିଲା ଦଉନ୍, ହେଟା ହିଁ ମୁଇଁ ମହାପ୍ରଭୁଙ୍କର ଠାନେ ମାଗ୍ମି। ଆର୍ ସେ ସର୍ବସୁଖୀ ହେଇକରି ରହୁ ମୋର୍ ଝିଅ, ହେଟା ମୁଇଁ ଚାହେମି। ଆଉ ମୋର୍ ଛୁଆକେ କେତେ କଷ୍ଟ ନି ହଉଥିବା, ମୋତେ ଯଦି ଏତେ କଷ୍ଟ ଲାଗିছে, ମୋର୍ ଛୁଆକେ କେତେ ନି କଷ୍ଟ ହଉଥିବା ଯେ ତାର୍ ମାନେ ସେ ମା ହେଇ ନି ପାରବାର୍ ବୋଲି। କୌଣସି ନାରୀକେ ହେ ପ୍ରକାର କଷ୍ଟ ନି ଦେବୁ ଭଗବାନ ବୋଲି ସବୁବେଲେ ମାଗ୍ସି, ଆଜି ବି କହୁଛେ। ତ ଦେଖୁନ୍, ଜନିକେ କହିଦେବାଟା ହେତେ ସହଜ ନୁହେଁ ସେ, ମାନେ କହିଦେବାଟା ବହୁତ ସହଜ ଆଏ, କିନ୍ତୁ ଜନେ ସହେଲା ବେଲେ ବହୁତ କଷ୍ଟ ହେସି। ହେଥିର୍ଲାଗି ନିଜର ଜିଭକେ ଟିକେ ଆକଟ କରିକି ରଖିକରି କଥା କହିବାଟା ଭଲ୍ ଆଏ। ଆଉ ହେନ୍ତା କଥା ମାନେ କାହାକେ ନି କହେବେ, ଭଲ୍ ନୁହେଁ ସେ। କାର୍ ଘରେ ନି ହେଲା ତ ନି ହେଲା, ତାକେ ତ ସେଥି କଷ୍ଟ ହଉଛେ, ସେଥି ଫେର୍ ତାର୍ ଉପରେ ଆମେ ଯଦି ଲଦା ଦେମା ବୋଇଲେ ତାକେ କେତେ ନି କଷ୍ଟ ହେବା। ଆମର୍ କାଇଁ ଯାଉଛେ? ଆମେ ଯଦି ତାର୍ ଲାଗି ଭଲ୍ କରି ନି ପାରୁ ବୋଲେ ତାର୍ ଖରାପ କାଁ ହେଲେ କର୍ମା, ତାର୍ ମନ ଦୁଃଖ କାଁ କରି କରେଇ ଯିମା? ଇ ଛୁଆ ପିଲା ହେବାଟା ଯଦି ଆୟତର କଥା ହେତା ବେଲେ ଲୋକ୍ ତ କୋଟି କୋଟି ଟଙ୍କା ଗନି ଦେତେ ଆର୍ ଛୁଆ ପିଲା ଧରି ଆଏତେ, ମାନେ ନିଜେ ଜନ୍ମ କରତେ। ହେନ୍ତା ତ ନି ହେଇପାରେ ନା। ମାନେ ଶରୀରର ମାନେ ଏଇଟା ଗୋଟେ ସାଧାରଣ ଜିନିଷଟେ ଆଉ, କିନ୍ତୁ ଇଟା ମାନେ ଘାଏ ଘାଏ ସାଧାରଣ ବି ନୁହେଁ ସେ। ମାନେ ଲୋକ ତରସି ଯାଏସନ୍, ପାଗଲ ହେଇଯାଏସନ୍, ହେଲେ ବି ନି ମିଲେ। ଆର୍ ଯେନ୍ମାନଙ୍କୁ ଦରକାର ନି ଥା ଭଗବାନ ସେମାନଙ୍କୁ ବି ଦେସନ୍, ସେମାନଙ୍କୁ ତାର୍ ମାନେ ଏବର୍ଟ କରାବାକେ ପଡ଼୍ସି। ଆଉ ଗୋଟେ ମୋର୍ ଭାଞ୍ଜିଟେ ଥିଲେ, ସେ ମରିଗଲେ ନା, ଆମର୍ ପଡ଼ାରେ ଥିଲେ, ଗୋରୁପଡ଼ାରେ। ତ ସେ ମୋର୍ ଭାଞ୍ଜି ମୋତେ କହିଥିଲେ, ମାଇଁ ଗୋ, ଗୋଟେ ଛୁଆ ହେବାର୍ ତ କଡ଼ା, ଗୋଟେ ହେଇଗଲା ପରେ ଭଗବାନ ଅଟୋମେଟିକାଲି ଏତେ ଦେବେ ଯେ ତମେ ରଖି ନି ପାର ବୋଲିକିରି ମୋତେ କହିଥିଲେ। ହେଟା ସତ୍ କଥା, କିନ୍ତୁ ଆମେ ତ ଥୋଡ଼େ ନା ଇଲିଟରେଟ୍ ଆଉଁ ଯେ ହେନ୍ତା ବାର ବାର ଇଟା ହେବା, ମିଷ୍ଟେକ୍ ହେବାକେ। ତ ଭଗବାନ ଆମକୁ ସତ୍କେ ସତ୍ ତାଙ୍କର କହତିକେ ତାଙ୍କର ଆଶୀର୍ବାଦକେ ମୋତେ ଆଉ ଥରେ ମା ହେବାର ଚାନ୍ସ ଦେଲେ। ତ ମୋର୍ ଛୁଆକେ ବି ହେନ୍ତା ମା ହେବାର ଚାନ୍ସ ଦଉନ୍, ହେଟା ମୁଇଁ ଚାହୁଁଛେ। ଆଉ ମୋର୍ ଯେତେ ସବସ୍କ୍ରାଇବର ଅଛନ୍, ଭିଉଅର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକେ ଏଠାନେ ମୁଇଁ ରଖୁଛେଁ। ଆଉ ମାନେ କେନ୍ତା ଲାଗଲା ଯେ ମାନେ କମେଣ୍ଟ କରିକି ଜଣାଉନ୍। ଯଦି ମାନେ ଆପଣଙ୍କୁ ମୋର ଭିଡ଼ିଓ ଭଲ୍ ଲାଗୁଛେ, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିଦଉନ୍। ଆଉ ତାର୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଆସ୍ବା ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପଡ଼ବା। ଆର୍ ମୋର୍ ଝିଅକେ ବି ଆଶୀର୍ବାଦ କରୁନ୍ ଯେ ସେ ବି ବହୁତ ଜଲ୍ଦି ମା ହେଇପାରୁ। ଆଉ ତାହେଲେ ଫ୍ରେଣ୍ଡସ୍, ମୁଇଁ ରହୁଛେଁ, ବାଏ।